ଆୟୁଷ ଏମିତି କ'ଣ ହେଇଗଲା?
କେଟି ଏବେ କେମିତି ଅଛି?
ସିଏ ଏବେ ଭଲ ଅଛି।
ସେ ଜାଗୃତି ପିସ୍ମା ଆମେରିକା ଚାଲି ଯାଉଛନ୍ତି କି? କାହିଁକି ନା ସେ ତାଙ୍କ ଲଗେଜ ନେବାକୁ ଏଠିକି ଆସିଥିଲେ, ଆଉ ତାଙ୍କ ମୋଟିଭ କିଛି ବୁଝି ହେଲାନି, ସେଥିପାଇଁ ଆମେ ଏଠିକି ଚାଲି ଆସିଲୁ ଆପଣମାନଙ୍କୁ ଜଣାଇବା ପାଇଁ।
ହଁ, ଆମକୁ ଏ କଥା ଜଣା। ଆଉ ଆୟୁଷ ବି ଏଠୁ ପଳେଇ ଯାଇଛି ସବୁଦିନ ପାଇଁ।
ହ୍ୱାଟ୍?
ହଁ ସୁଭି, ଆୟୁଷ ଏୟାରପୋର୍ଟ ବାହାରିଗଲେଣି।
କ'ଣ ହେଲା? ଆୟୁଷ ଚାଲିଗଲେ?
ଆୟୁଷ କୁଆଡ଼େ ଚାଲିଗଲେ?
ସେ ବୋଧେ ଏବେ ଆମେରିକା ଫେରିଯିବ। ଆଉ ମୁଁ ଶୁଣିଥିଲି ସେ ଆଉ କେବେ ବି ଫେରିବନି।
ଯାହା ଗଲାବେଳେ କିନ୍ତୁ ଆମ ପାଇଁ ଗୋଟେ ବହୁତ ବଡ଼ ଉପକାରଟେ କରିଦେଇଗଲା।
ଆୟୁଷ କଣ ସତରେ ସବୁଦିନ ପାଇଁ ଆମେରିକା ଚାଲି ଯାଉଛନ୍ତି? ନାଇଁ, ସେଇଟା କେବେ ବି ହେଇପାରିବନି।
କେଟି।
କେଟି ବେଟା, ତୁ ଏମିତି ଅବସ୍ଥାରେ ବାହାରକୁ କାହିଁକି ଆସିଲୁ? ହଁ।
ତୁ ଏମିତି ବେଟା, ଏମିତି ତୋର ବାହାରକୁ ଆସିବାର ନଥିଲା।
ତାଙ୍କୁ ଆପଣମାନେ ଅଟକେଇଲେନି କ'ଣ ପାଇଁ?
କେଟି, ତତେ ଏବେ ଆରାମ ଦରକାର। ଏ ବିଷୟରେ ଆମେ ପରେ କଥା ହବା।
ନାଇଁ, ମତେ ଆୟୁଷକୁ ଖୋଜିବାକୁ ଯିବାକୁ ପଡ଼ିବ।
କେଟି, କେଟି,
ଆରେ
ଏ ଅବସ୍ଥାରେ ତୁ କୁଆଡ଼େ ଯାଉଛୁ କେଟି?
କେଟି, ମୋ କଥା ଶୁଣ କେଟି। କେଟି, ତୋର ଦେହ ଭଲ ନାହିଁ, ଏବେ ତୋତେ ରେଷ୍ଟ ନେବା ନିହାତି ଦରକାର।
ବେଟା, ହଁ, ଆରେ ତୋ ଜେଜେମା ଠିକ କହୁଛନ୍ତି, ତୋର ଏବେ ନିହାତି ରେଷ୍ଟ ନେବା ଦରକାର।
କେଟି ବେଟା, ଏମିତି ଅବସ୍ଥାରେ କୁଆଡ଼େ ଯାଆନ୍ତିନି, ଡକ୍ଟର ବିଗିଡ଼ିବେ।
ଜେଜେମା, ଜେଜେମା,
ତମମାନେ ଏବେ କେଟିକୁ ଛାଡ଼ିଦିଅ। ତା ମାଇଣ୍ଡକୁ ଏ ଅବସ୍ଥାରେ ଆଦୌ ପ୍ରେସର ଦିଅନି, ଛାଡ଼ିଦିଅ ତାକୁ।
ଆୟୁଷ କୁଆଡ଼େ ବି ଯାଇପାରିବେନି। ମୁଁ ତାଙ୍କୁ ଅଟକେଇବି, ମୁଁ ନିଶ୍ଚୟ ଅଟକେଇବି ଆୟୁଷକୁ।
କେଟି, ଯେମିତି ହେଲେ ବି କେଟିକୁ ଅଟକେଇବାକୁ ପଡ଼ିବ।
କେଟିର ବହୁତ ମୁସ୍କିଲରେ ହୋସ୍ ଫେରିଛି। ଯଦି ତା ମାଇଣ୍ଡ ଉପରେ ଆମେ ଅଧିକା ପ୍ରେସର ଦେବା, ତାହେଲେ କିଛି ବି ହେଇଯାଇପାରେ।
ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି, ମୁଁ ତା ପଛରେ ଯାଉଛି। ଯଦି ତାର କିଛି ହୁଏ ତାହେଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେବି। ହଁ।
ମୁଁ ଆୟୁଷ କୁଆଡ଼େ ବି ଯାଇପାରିବେନି। ମୁଁ ତାଙ୍କୁ ନିଶ୍ଚୟ ଅଟକେଇବି, ମୁଁ ତାଙ୍କୁ ଅଟକେଇବି, ମୁଁ ତାଙ୍କୁ ଅଟକେଇବି।
ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। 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 ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ।
ମୁଁ ସାଙ୍ଗେ ସାଙ୍ଗେ ଡକ୍ଟର ଡାକି ଆଣୁଛି।
ଏଯାଏଁ ଯେତେବେଳେ ଆସିଗଲିଣି, ଏବେ ଏଠୁ ହାତ ଯୋଡ଼ି ନିଶ୍ଚୟ ନେଇକି ଯିବି। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ମିଳିଗଲା। ତମକୁ ଅଶେଷ ଅଶେଷ ଧନ୍ୟବାଦ ମା। ତମେ ମୋ ଉପରେ କୃପା କରିଥିବାରୁ ତମକୁ କୋଟି କୋଟି ପ୍ରଣାମ। ମତେ ଏ ହାତ ଯୋଡ଼ି ଦରକାର, କାହିଁକି ନା ଏଇଟା ହଉଛି ମୋ ସ୍ୱାମୀଙ୍କ ଜୀବନର କଥା। ତେଣୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ଏ ହାତ ଯୋଡ଼ିକୁ ଏଠୁ ନବାକୁ ପଡ଼ିବ।
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ରେଡି କର।
ଓ ମାଇ ଗଡ୍ ସାର୍, ୟାଙ୍କ ଦେହ ତ ପୁରା ସିରିୟସ୍ ହେବାରେ ଲାଗିଛି।
ମୁଁ ଥାଉ ଥାଉ ମୋ ସ୍ୱାମୀଙ୍କୁ ମୁଁ କେବେ ବି ମରିବା ପାଇଁ ଦେବିନି, କେବେ ବି ନୁହେଁ।
Is dead.
ହଠାତ୍ ଏମିତି ଇମର୍ଜେନ୍ସି କେମିତି ଆସିଲା? ଆଉ ମୁଁ ଭାବୁଛି ଚନ୍ଦନ ବୋଧେ ଠିକଠାକ ଥିବ।
ଡକ୍ଟର ବାବୁ, ଚନ୍ଦନ କେମିତି ଅଛି କୁହନ୍ତୁ ନା। ଡକ୍ଟର, ଚନ୍ଦନ କେମିତି ଅଛି? ତାର କିଛି ପ୍ରୋବ୍ଲେମ ହେଇନି ତ?
Sorry, we are extremely sorry. ଆମେ ଚନ୍ଦନ ବାବୁଙ୍କୁ ବଞ୍ଚେଇ ପାରିଲୁନି। Is dead.
ଆମେ ଆଜି ବିବାହର ପବିତ୍ର ବନ୍ଧନରେ ବାନ୍ଧି ହେଇଯାଇଛୁ। ପଚାର, ତମେ ଯାହା ପଚାରିବାକୁ ଚାହୁଁଛ ପଚାର। ଆଜି ମୁଁ ନିଜକୁ କାହିଁକି ଯେ ଭଗବାନଙ୍କ ଭଳି ଭାବୁଛି ନିଜେ ବି ଜାଣିନି। ମାଗ, ଯାହା ମାଗିବା କଥା ମାଗ। ମୁଁ ତୁମକୁ କିଛି ବି ଦେବା ପାଇଁ ପ୍ରସ୍ତୁତ ଅଛି, କିଛି ବି।
ମୁଁ କେବଳ ଗୋଟେ କଥା ଚାହେଁ, ମୋ ମୃତ୍ୟୁଟା ତମଠୁ ଆଗରୁ ହଉ, ଯାହାଫଳରେ ମୁଁ ଆଉ ତମ ବିନା କେବେ ବି ଏକା ରହିପାରିବିନି, ଏମିତିକି ଗୋଟେ ମୁହୂର୍ତ୍ତ ପାଇଁ ବି ନୁହେଁ।
ଅସମ୍ଭବ, କାରଣ ତମର ଆଉ ମୋର ନିଶ୍ୱାସ ପରସ୍ପର ସହିତ ଜଡ଼ିତ ହେଇଯାଇଛି। ଆମେ ବଞ୍ଚିବା ତ ଏକା ସାଙ୍ଗରେ, ଆଉ ମରିବା ବି ଏକା ସାଙ୍ଗରେ।
ନାଇଁ ନାଇଁ ନାଇଁ, ମୋ ପୁଅ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ମୋ ପୁଅ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ମୁଁ କହୁଛି, ତାର କିଛି ବି ହେଇନି। ଶୁଣ ତମେ, ମୋ ପୁଅର କିଛି ବି ହେଇନି। ସେ ଭଲ ଅଛି, ଭଲ ଅଛି ସେ। ମୁଁ ଆଉ ଥରେ ଡକ୍ଟରଙ୍କ ସାଙ୍ଗରେ କଥା ହେବି। ମୁଁ ତାଙ୍କୁ କହିବି ମୋ ପୁଅକୁ ଟିକେ ଭଲ ଭାବରେ ଚେକଅପ୍ କରିବେ। ମୁଁ କହିବି ମୋ ପୁଅର କିଛି ବି ହେଇନି, ତମେ ଦେଖିବ ମୋ ପୁଅର କିଛି ହେଇନି ସେ।